ଛତିଶଗଡ଼ ମାଓ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ଭିତରେ ଅଛନ୍ତି ଓଡ଼ିଆ ପୁଅ ସୁଭାଷ ନାୟକ। ଦିନେ ମାଓବାଦୀଙ୍କ ସହ ସାହସର ସହିତ ଲଢ଼େଇ କରି ପ୍ରମୋସନ ପାଇଥିଲେ କଳାହାଣ୍ଡି ଚିକିଲି ଗାଁର ସୁଭାଷ। ଆଉ ଏବେ ସେ ରକ୍ତମୁଖା ଲାଲବାହିନୀ ଗୁଳିରେ ଚିରନିଦ୍ରାରେ ଶୋଇଯାଇଛନ୍ତି ଡିଆର୍ଜି ଯବାନ ସୁଭାଷ। ସ୍ୱାମୀ ଶହୀଦ ହୋଇଯିବା ପରେ ଛୋଟ ଛୋଟ ପିଲାଙ୍କୁ ନେଇ କେମିତି ବଞ୍ଚିବେ ବୋଲି ପ୍ରଶ୍ନ କରିଛନ୍ତି ପତ୍ନୀ।
କଳାହାଣ୍ଡି କୋକସରା ଗାଁରୁ କାମଧନ୍ଦା କରିବା ଲାଗି ଦୁର୍ଗମ ବାସାଗୁଡ଼ା ଗାଁକୁ ଆସିଥିଲେ ସୁଭାଷଙ୍କ ପରିବାର। ଆଉ ଛତିଶଗଡ଼ ଡିଆର୍ଜି ଯବାନ ଭାବେ ଯୋଗଦେଇ ମାଓବାଦୀଙ୍କ ସହ ଲଢ଼େଇ କରି ଶହୀଦ ହୋଇଛନ୍ତି ସୁଭାଷ। ତେବେ ସୁଭାଷଙ୍କ ପରିବାରକୁ ସହାୟତା ପ୍ରଦାନ କରିବା ଲାଗି ଓଡ଼ିଶା ସରକାରଙ୍କ ନିକଟରେ ଦାବି କରିଛନ୍ତି ଏଠାକାର ଅଧିବାସୀମାନେ। କେତେ ଗର୍ବ ଅନୁଭବ କରୁଛନ୍ତି ଆପଣଙ୍କ ସ୍ୱାମୀ ଦେଶ ପାଇଁ ବଳିଦାନ ଦେଇଛନ୍ତି?
ଗର୍ବ ତ ଦେଶର ଲାଗି କରୁଛୁ, ମାତ୍ର ମୋର ଜୀବନ ସାରା ମୋର ସ୍ୱାମୀକେ ଛଡ଼େଇ କରି ଭଗବାନ ନେଇଗଲେ। ମୁଇଁ ତ ଡଗରେଲେ ବି ଖୋଜିଲେ ବି ନାଇଁ ମିଲେ।
ଆଦର୍ଶ ପାଇଁ ଲଢ଼େଇ ଓ ପୁଞ୍ଜିପତିଙ୍କ ବିରୋଧରେ ଲଢ଼େଇ କରୁଛନ୍ତି ବୋଲି କହୁଥିବା ମାଓବାଦୀମାନେ ଏହି ଦୃଶ୍ୟକୁ ଟିକିଏ ଦେଖିବା ଉଚିତ। କଳାହାଣ୍ଡିର କୋକସରାରୁ ଆସି ପୁଲିସରେ ଚାକିରି କରୁଥିବା ସୁଭାଷଙ୍କ ଇଏ ପରିବାର, ତିନୋଟି ଛୋଟ ଛୋଟ ଛୁଆ, ଦୁନିଆ ସହ ସଂଘର୍ଷ କରି କେମିତି ଆଗକୁ ବଢ଼ିବେ କେହି ଚିନ୍ତା ବି କରିପାରୁନାହାନ୍ତି।
ତୋର ବାପା ତ ମରିଗଲା ବୋଲିକରି କହିଲି ବାବୁ। କହିଲା କି ହଁ ତେ ମା ଦୋଷ ଲୋକର ସନେ ସହିସି ବୋଲା, ତାକର ସନେ ସହିଗଲା। ସହି ଯାଇସି ଯାଇସି ବୋଲି ବାବୁ ତାକର ଦୋଷ ମାନର ସାଙ୍ଗେ କେତେବେଳେ ଫାରମ ଭରଲା ବାବୁ ମୋତେ ନାଇଁ ମାଲୁମ।
ସୁଭାଷ ନାୟକ ଘର କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଚିକିଲି ଗାଁରେ। କିନ୍ତୁ ଦୀର୍ଘ ବର୍ଷ ହେଲା ସୁଭାଷଙ୍କ ପରିବାର ଛତିଶଗଡ଼ର ବାସଗୁଡ଼ାରେ ରହିଆସୁଛନ୍ତି। ବର୍ଷକ ତଳେ ବାସଗୁଡ଼ାରେ ନକ୍ସଲ ଆକ୍ରମଣ ହୋଇଥିଲା। ଆଉ ସାହସୀ ସୁଭାଷ ନକ୍ସଲଙ୍କ ଗ୍ୟାଙ୍ଗ ଉପରେ ଆକ୍ରମଣ କରି ସେମାନଙ୍କୁ ଘଉଡ଼ାଇ ଦେଇଥିଲେ। ଏହାପରେ ଏସ୍ପିଓ ଥିବା ସୁଭାଷଙ୍କ ପ୍ରମୋସନ ହୋଇଥିଲା।
ସେ ପ୍ରଥମ ଏସ୍ପିଓରେ ଥିଲା, ତାପରେ ଷ୍ଟେଟ୍ ପୋଲିସକୁ ଯାଇଥିଲା ଡିଆର୍ଜିରେ। ତାର ବହୁତ ବାହାଦୁର ପିଲା, ସେ ବହୁତ ବାହାଦୁର ପିଲା।
ଛତିଶଗଡ଼ ନକ୍ସଲ ହମଲାରେ ଶହୀଦ ହୋଇଥିବା ଆଉ ଜଣେ ବୀର ଯବାନ ହେଉଛନ୍ତି ଯୁବ ପୁଲିସ ଅଧିକାରୀ ଦୀପକ ଭରଦ୍ୱାଜ। ଛତିଶଗଡ଼ ପୁଲିସରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିବା ଦୀପକ ସୁନ୍ଦରଗଡ଼ ସର୍ଗିପାଲି ନବୋଦୟ ସ୍କୁଲରେ ପାଠ ପଢ଼ିଥିଲେ। ଦେଢ଼ ବର୍ଷ ତଳେ ବିବାହ କରିଥିଲେ। ଏବେ ତାଙ୍କ ପତ୍ନୀ ଗର୍ଭବତୀ ଅଛନ୍ତି।
ତାର ଯେଉଁ ବ୍ୟକ୍ତିତ୍ୱ, ଯେଉଁ ପର୍ସନାଲିଟି, ତା ସହିତ ଭେଟିଥିବା କୌଣସି ବ୍ୟକ୍ତି ତାକୁ କେବେ ବି ଭୁଲି ପାରିବ ନାହିଁ। ଆମେ ଏଇଭଳି ଗୋଟେ ସାଙ୍ଗକୁ ହରାଇଥିବା ପାଇଁ ସମସ୍ତେ ବହୁତ ଦୁଃଖିତ, କିନ୍ତୁ ମାତୃଭୂମି ପାଇଁ ଶହୀଦ ହେଇଥିବା ଏଇଭଳି ଗୋଟେ ବୀର ଯୋଦ୍ଧା ପାଇଁ ଆମେ ଗର୍ବିତ ମଧ୍ୟ।
ସବୁଠୁ ଦୁଃଖଦାୟକ ହେଲା କି ନ୍ୟୁଲି ମ୍ୟାରିଡ୍ ଆଉ ଗୋଟେ ପରିବାରକୁ ସମ୍ଭାଳିବ ଜଣେ ପୁରୁଷ ଲୋକ, ଯେତେବେଳେ ଜଣେ ସ୍ୱାମୀଟେ ମାନେ ଏମିତି ଆର୍ଲି ଏଜ୍ରୁ ଡେଥ୍ ହେଇଯାଉଛି, ତ ମାନେ ଫ୍ୟାମିଲି ତାଙ୍କର ମାନେ ସ୍ମାସ୍ ହେଲା ଭଳିଆ ଜିନିଷ ହେବ।
ଦୀପକ ଭରଦ୍ୱାଜଙ୍କୁ ଶେଷ ବିଦାୟ ଦେବା ପାଇଁ ସାରା ସହର ଉଠି ଆସିଛି। ସମସ୍ତଙ୍କ ଆଖିରେ ଲୁହ ଆଉ ମୁହଁରେ ଦୀପକ ଭରଦ୍ୱାଜ ଅମର ରହେ। ଦୀପକଙ୍କ ଭଳି 22 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ଆଉ ଏମାନଙ୍କୁ ସାରା ଦେଶ ସବୁଦିନ ପାଇଁ ସମ୍ମାନର ସହ ମନେ ରଖିବ। ଛତିଶଗଡ଼ରୁ କ୍ୟାମେରାମ୍ୟାନ୍ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା ଓ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।